ନମସ୍କାର, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆମର ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା। ଏ ସପ୍ତାହ କାଦମ୍ବିନୀ ଆମ ପତ୍ରିକାରେ ଅଛି କବି ଶ୍ରୀ ଅକ୍ଷୟ ବେହେରାଙ୍କ କବିତା ବହି ସେଇ ସବୁଦିନ ଓ ବୋଉ ଯାହା ଜାଣେ ନାହିଁର ସମୀକ୍ଷା ଏବଂ ବିଶ୍ୱ ପୁସ୍ତକ ଦିବସ ଅବସରରେ କାଦମ୍ବିନୀ ସମ୍ପାଦିକା ଓ ସୁସାହିତ୍ୟିକା ଡକ୍ଟର ଇତି ସାମନ୍ତଙ୍କ କ୍ଷୁଦ୍ର ଉପନ୍ୟାସ ସଂକଳନ ତେଜିଆ ନୁହେଁ ତେଜସ୍ୱତୀ ସମ୍ପର୍କରେ ଏକ ବିଶେଷ ଆଲୋଚନା ଚକ୍ର। ତେବେ ପ୍ରଥମେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭରେ ଦେଖିବା ବହି କଥାରେ କବି ଶ୍ରୀ ଅକ୍ଷୟ ବେହେରାଙ୍କର ଦୁଇଟି କବିତା ବହିର ସମୀକ୍ଷା, ଯାହାର ନାଁ ହେଲା ସେଇ ସବୁ ଦିନ ଓ ବୋଉ ଯାହା ଜାଣେ ନାହିଁ। ଏହାକୁ ସମୀକ୍ଷା କରିବେ ସାହିତ୍ୟିକ ଶ୍ରୀ ସୁଶାନ୍ତ ଷଡ଼ଙ୍ଗୀ ଓ ଶ୍ରୀମତୀ ଚିନ୍ମୟୀ ଷଡ଼ଙ୍ଗୀ।
ନମସ୍କାର। ଅକ୍ଷୟ ବେହେରା ଜଣେ ଅତି ପରିଚିତ କବି। ସେ ଦୀର୍ଘ 4 ଦଶନ୍ଧି ଧରି କବିତା ଲେଖି ଆସିଛନ୍ତି ଏବଂ କଥା କଥା କବିତା ଭଳି ଗୋଟେ ଅତି ପରିଚିତ ପତ୍ରିକାର ସେ ସମ୍ପାଦକ। ଆଜି ଆମେ ବିଶେଷ କରି ଏଇ ବୋଉ ଯାହା ଜାଣେ ନାହିଁ ଆଉ ସେଇ ସବୁଦିନ, ଏଇ ଦୁଇଟି ବହି ବିଷୟରେ।
ଯଦିଓ ସେ 8ଟି କବିତା ସଂକଳନ ତାଙ୍କର ଏଯାବତ୍ ପ୍ରକାଶିତ ହେଇସାରିଲାଣି, ସେଇ ସବୁଦିନ ବହିଟି 400 ପୃଷ୍ଠାର ଏକ କାବ୍ୟ, ଯାହାକି 6ଟି ପର୍ବରେ ଲେଖାଯାଇଛି। ପ୍ରକୃତରେ ପ୍ରେମ କବିତା ଆଜି ପର୍ଯ୍ୟନ୍ତ ମୋ ଜାଣିବାରେ ଇଂରାଜୀ ସାହିତ୍ୟରେ ମଧ୍ୟ ଏତେ ଦୀର୍ଘ କବିତା କୋଉଠି ଲେଖାଯାଇନି।
ତେଣୁ ବୋଧେ ସିଏ ତାକୁ ଖଣ୍ଡ କାବ୍ୟ କରିଦେଇଛନ୍ତି ଆଉ ବିଭିନ୍ନ ପର୍ବରେ ବିଭକ୍ତ କରିଦେଇଛନ୍ତି।
6ଟି ପର୍ବରେ ବିଭକ୍ତ ବୋଉ ଯାହା ଜାଣେ ନାହିଁ ତାକୁ ଦୁଇ ଭାଗରେ ସେ ଲେଖିଛନ୍ତି। ଗୋଟେ ହେଉଛି ବୋଉ ଯାହା ଜାଣେ ନାହିଁ, ଅନ୍ୟଟି କବିତାର ପଥ ଆଉ କବିର କଥା। ବୋଉ ଯାହା ଜାଣେ ନାହିଁ 135 ପୃଷ୍ଠାର ବହିଟି।
କାହା କଥା ବୁଝୁଛୁ ବୋଉ, କାହା କଥା ବୁଝୁଛୁ ବୋଉ, ତୋ କାନିରେ କେତେ ଯେ ଅଝଟ, ସ୍ନେହରେ ବତୁରା ତୋର ଓଦା ଓଦା ମାଟି ବାସ୍ନା ଦେହ, ଫେରିବାର ରାସ୍ତା ବନ୍ଦ ଛୁଇଁବାକୁ ତୋ ସ୍ନେହ ପଣତ, ଶୈଶବର ଜହ୍ନ ଦେଖି ଅଝଟି ମୁଁ ତୋର ସବା ସାନ ପୁଅ, କେତେ ଯେ ଭୁଲାଇ ଖୁଆଇଛୁ ଚକୁଳିର ପିଠା, ଗାଇଥିଲୁ ନାନା ବାୟା ଗୀତ, କାହା କଥା ବୁଝୁଛୁ ବୋଉ।
ଗୋଟେ ସ୍ୱୀକାରୋକ୍ତି ସେ ଦେଇଛନ୍ତି, ଯୋଉଥିରେ ସେ ଲେଖିଛନ୍ତି ବୋଉ ସାହିତ୍ୟ କ'ଣ ଜାଣେ ନା, ବୋଉ କବିତା କ'ଣ ବୁଝେ ନା।
କେବଳ ପିଲାଙ୍କ ଭିତରେ ସେ ରହିଯାଇଛି, ପିଲାଙ୍କ ଦୁଃଖ ସୁଖ ବୁଝେ, ଆଉ ତାର ଅଣ୍ଟାରେ ଚାବି ନଥାଇକି ବି ସେ ମାଲିକାଣୀ। ମତେ ଏଇଠି ଭାରି ମାନେ ବହୁତ ଭଲ ଲାଗିଲା ଏଇ ଶବ୍ଦ, ଏ କଥା ଯେ ତାର ଅଣ୍ଟାରେ ଚାବି ନାହିଁ କିନ୍ତୁ ସେ ଘରର ମାଲିକାଣୀ, ସେ ଠାକୁରାଣୀ। କୋଉଠି ତାକୁ ଠାକୁରାଣୀ, ବୁଢ଼ୀ ଠାକୁରାଣୀ କରିଦେଇଛନ୍ତି। ସବୁ ପିଲାଙ୍କ କଥା କେମିତି ବୁଝେ, ସେଇ ଭିତରେ ପୃଥିବୀଟି ତାଙ୍କର ସେଇ ଭିତରେ ହିଁ ଆବଦ୍ଧ ଥାଏ। ସେ ତା ବାହାରକୁ ଆସିନାହାନ୍ତି, ସେ ଜାଣିନାହାନ୍ତି ତାଙ୍କ ପିଲାମାନେ କ'ଣ କରୁଛନ୍ତି, ସେ ଜାଣିନାହାନ୍ତି କୋଉ କବିତା, କୋଉ କବି, କିଏ କ'ଣ ପାଠ ପଢୁଛି।
କିନ୍ତୁ ସେ ବୋଉ ସହିତ ତାଙ୍କର ଯୋଉ ଅନୁଭୂତି, ବେଳେବେଳେ ମତେ ଲାଗେ ସେ ମାନବୀୟ ଅନୁଭୂତିରୁ ସେ ଦିବ୍ୟ ଅନୁଭୂତି ପାଲଟି ଯାଇଛି। କେମିତି? ଯେମିତି ଭକ୍ତଚରଣଙ୍କର ଯୋଉ ମଥୁରା ମଙ୍ଗଳ କାବ୍ୟ, ଯୋଉଥିରେ ମା ଯଶୋଦା ପାଲଟି ଯାଆନ୍ତି ବୋଉ, ଏଠି କବିଙ୍କର ବୋଉ ପାଲଟିଛନ୍ତି ମା ଯଶୋଦା। ମୁଁ ଅନ୍ଧୁଣୀ ମରିଯିବି ତୋ ବିନା ଅନ୍ଧ କୋଠରୀ। ପୁଣି କେତେବେଳେ କହୁଛନ୍ତି ବୋଉ ସେ ପରା 9ଟି ଗର୍ଭର ଦେବକୀ। ମିଥର ପ୍ରୟୋଗ କରିବାକୁ ସେ ଏଠି ଭୁଲି ନାହାନ୍ତି। ଏବଂ ଏତେ ବଡ଼ ବିରାଟ ସଂସାର, ସେ ସଂସାରର 9ଟି ସନ୍ତାନ, ଆଉ ଏତେ ବଡ଼ ଗୋଟେ ବିରାଟ ପରିବାର, ତା ଭିତରେ ଦୁଃଖ ଦୈନ୍ୟର ସଂସାର।
9ଟି ସନ୍ତାନ,
କିନ୍ତୁ ଏ ସମସ୍ତ ଅଭାବ ଭିତରେ ବି କୋଉଠି ନା କୋଉଠି ସେ ତାଙ୍କର ଶୈଶବର ଯୋଉ ମଧୁରପଣ, ସେ ଘରେ ମା ପଣତ କାନିରେ ନିଜ ମୁହଁକୁ ଲୁଚେଇ ଏବଂ ସେ ବାସ୍ନା ଟିକକ, ସେ ମହକ ଟିକକ ସେ ନେଇଛନ୍ତି ସେ ପଣତ କାନିରୁ, ଆଉ ସେଇ ମହକଟା କବିତାର ଶବ୍ଦରେ ଯେତେବେଳେ ଶବ୍ଦଚିତ୍ର ହେଇକରି ବାହାରି ପଡ଼ିଛି, ଚମତ୍କାର
ଚମତ୍କାର ହେଇଛି। ତାପରେ ଗୋଟେ ଅସହାୟତା ତାଙ୍କ ଭିତରେ, ଯେମିତି ସେ ବୋଉ ପାଇଁ କିଛି କରିନାହାନ୍ତି ବୋଲି ବୋଉକୁ ମୁଁ କିଛି ଦେଇପାରି ନାହିଁ, ସେଇ ଯାହା କଲେଜରୁ ବୃତ୍ତି ପାଇ କିଣି ଦେଇଥିଲି 40 ଟଙ୍କାର ଶାଢ଼ୀ, କାହିଁ କେତେ ବର୍ଷ ତଳେ, ଏତକ ଛଡ଼ା ଆଉ କିଛି ଦେଇପାରି ନାହିଁ ବୋଲି ଦିନେ ତ ତା ସ୍ନେହ ଅପତ୍ୟରୁ ସେ ଊଣା କରିନାହିଁ। କି ହୃଦୟର କଥା।
ବୋଉ ହଉଛି ପରିବାରରେ ଗୋଟେ ଆସକ୍ତିର ରୂପ, ଆସକ୍ତିର ପ୍ରତିମୂର୍ତ୍ତି ଘର ଭିତରେ।
ବୋଉ ନଥିଲେ ଘର ଘର ନାହିଁ।
ଆଉ ସମସ୍ତଙ୍କୁ ଗୋଟେ ମୋହରେ ଯିଏ ବାନ୍ଧି ରଖିପାରେ, ସେଇ ହଉଛି ବୋଉ। ଆଉ ବୋଉର ଆସକ୍ତି ଏତେ ଯେ ବୋଉର ସେ ଯୋଉ ପିଣ୍ଡାଟି, ତାର ସବୁଠୁ ପ୍ରିୟ ସେଇ ପିଣ୍ଡା, ସେଇ ଘର। କବି ଚାହିଁଛନ୍ତି ବୋଉକୁ କେତେବେଳେ ଆଣିବେ ଭୁବନେଶ୍ୱର, କିନ୍ତୁ ବୋଉ କେବେ ଆସିବାକୁ ଚାହିଁନି।
ସେ ତାର ଗାଁ, ତାର ବନ୍ଧୁ ବାନ୍ଧବ, ତାର ଦିଅର, ତାର ନଣନ୍ଦ, ସେଇମାନଙ୍କ ଭିତରେ ରହିଛନ୍ତି ଆବଦ୍ଧ ହେଇକିରି। ଏମିତି ଯାଇ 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 ବୋଉ ରୁଗ୍ନା ହେଇଯାଇଛନ୍ତି। ବୋଉ ରୁଗ୍ନା ହେଲା ବେଳେ ବି କବି କେତେଥର ଯାଇଛନ୍ତି ତାଙ୍କୁ ଦେଖିବାର ସ୍ୱପ୍ନ ନେଇକିରି ଦେଖିଛନ୍ତି। ତାପରେ ମାତୃବିୟୋଗ ଆସିଛି, ମା ଚାଲି ଯାଇଛନ୍ତି, ବୋଉ ଚାଲି ଯାଇଛନ୍ତି।
ମାତୃବିୟୋଗ। ଏବଂ ସେ ସେତେବେଳେ ଯୋଉ ତୀବ୍ର ଅନୁଭୂତି ତାଙ୍କର, ସେ ଯୋଉ ଶୋକ ଜର୍ଜରିତ ଅନୁଭୂତି,
ସେଇଟା ମାନେ ଏତେ
ଶେଷ ବେଳକୁ ମୁଠାଏ ମାଟି ଦେଇ ନପାରିବାର ଯୋଉ ଅବସୋସ ତାଙ୍କ ଭିତରେ, ଚମତ୍କାର।
ଫଟୋଟି ନେଇକି ଯାଇଛନ୍ତି, ଯାଇକି ସେ ଗଙ୍ଗାରେ ତାକୁ ଦେବେ ବୋଲି, ପକେଇଦେବେ ବୋଲି ଯେତେବେଳେ ଯାଇଛନ୍ତି, ତାଙ୍କୁ ଲାଗୁଛି ତାଙ୍କ ପଛରୁ କିଏ ଟାଣି ଦଉଛି କି, ମୁଁ ଏଇଠି ଏକୁଟିଆ କେମିତି ରହିବି ରେ ବାପା, ମୁଁ ଏଇଠି ରହିପାରିବିନି। ତାକୁ ନେଇକି ଫଟୋ ଟିକେ ପୁଣି ଫେରି ଆସିଛନ୍ତି।
ପଳେଇ ଫେରି ଆସିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଇଏ ବି ଯଦିଓ ବହୁତ ବଡ଼ ହେଇଗଲେଣି, କିନ୍ତୁ ସେମିତି ଛୋଟ ଛୁଆ ଭଳି ସେ ଆକାଶକୁ ଚାହାନ୍ତି, ତାରାକୁ ଦେଖନ୍ତି, ଆଉ ସେଇ ତାରା ଗହଣରେ ସିଏ ତାଙ୍କ ମାକୁ ଖୋଜନ୍ତି।
ବୋଉ ତାରାଟି। ଖୋଜନ୍ତି।
କାହିଁକି ନା ପିଲାଦିନେ ମା ବି ଆକାଶକୁ ଦେଖେଇ କହିଥାଏ, ଏଇ ଯୋଉ ତାରାମାନଙ୍କୁ ଦେଖୁଛୁ, ଏ ସମସ୍ତେ ଆମର ପୂର୍ବପୁରୁଷ ଥିଲେ। ଏବେ ଏତେ ବୟସ ହେଇକିରି ମଧ୍ୟ ପୁଅଟି ପୁଣି ସେଇ ଛୋଟ ଶିଶୁ ଅବସ୍ଥାକୁ ପଳେଇ ଯାଉଛି, ଆଉ କଳ୍ପନାରେ ସେଇ କଥାରେ ଭାବୁଛି ଯେ ମା ମୁଁ ମୋର ଆ ଭିତରେ କୋଉଠି ଗୋଟେ ତାରାଟିଏ ହେଇକି ଥିବ।
କୁନି ଛୁଆଟିଏ ହେଇଯାଇଛି।
ପୁଣି ଭାବୁଛନ୍ତି, ନା ନା ନା, ମା କଣ କେବେ ରହିପାରିବ ଆକାଶରେ? ମା ତ ମାଟିର। ତେଣୁ ବୋଉ ଆକାଶରେ ଆଉ ତାରା ହିଁ ନଥିବ, ସେ କୋଉଠି ନା କୋଉଠି ପୁନର୍ଜନ୍ମ ନେଇ ସାରିଥିବ, ପୁଣି ମେଞ୍ଚେ ଛୁଆ କୋଳରେ ଧରି
ପୁଣି ଛୁଆ ନେଇକିରି ପୁଣି ସେ
ସେ ପୁଣି ଆନନ୍ଦରେ ଉଛୁଳୁଥିବ, ପୁଣି ଗୋଟେ ସଂସାର କୋଉଠି ଗଢି ସାରିଥିବ। ଦ୍ୱିତୀୟ ଭାଗରେ ସେ ଯାହା ଲେଖିଲେ, ସେଥିରେ ସେ ଛାଡ଼ିକିରି ବୋଉ କେବଳ ସ୍ମୃତି ହେଇକିରି ରହିଗଲେ, ଗାଁ ସ୍ମୃତି ହେଇ ରହିଗଲେ, କେବଳ ରହିଗଲା କବି ଆଉ କବିତାର ପଥ।
ସମୟକୁ।
ହଁ, ଆଉ ଏଠି ସମ୍ପୂର୍ଣ୍ଣ ଭାବରେ ସେ ସମୟକୁ ସମର୍ପିତ କରିଛନ୍ତି ନିଜକୁ। ଆଉ ବୋଉ, ପିଲାଦିନ, ପଛରେ ଛାଡ଼ି ଯାଇଥିବା ରାସ୍ତା, ଏମାନେ ସମସ୍ତେ ତାଙ୍କର ସ୍ମୃତିକୁ ଆସନ୍ତି, ତାଙ୍କର ଭାବନାକୁ ସମୃଦ୍ଧ କରନ୍ତି, ତାଙ୍କୁ ଆବେଗମୟ କରିଦିଅନ୍ତି, ତାଙ୍କୁ ଛଳ ଛଳ କରିଦିଅନ୍ତି। ପୁଣି କୋଉଠି ନା କୋଉଠି ଶବ୍ଦ ହେଇକିରି ସେମାନେ ତରଳି ବହିଯାଆନ୍ତି କାଗଜ ଉପରେ, ସିଏ ହେଇଯାଆନ୍ତି କବିତା।
କବିତା, ସେଇ କବିତା ବୋଧହୁଏ ପ୍ରିୟ ସମୟ। ଯିଏ ଯାହା ଚାହିଁଥାଏ ଜୀବନରେ ତାହା ମିଳେ ନାହିଁ। ଅବଶୋଷର ସୁଦୀର୍ଘ ପାଚେରୀ ଲମ୍ବିଛି ଜନ୍ମରୁ ମରଣ ଯାଏ, କେବେ ଅବଶୋଷ ପରିପୂର୍ଣ୍ଣ ହୁଏ ନାହିଁ। କେହି ବି ପାଇନାହାନ୍ତି ଜୀବନକୁ ନିଜ ଇଚ୍ଛା ମୁତାବକ। ଦିନ ସବୁ ଯାଉଥାଏ ସରି, ରାତି ସବୁ ପଡ଼ୁଥାଏ ଅକାରଣେ ଝରି। ସ୍ୱପ୍ନ ସବୁ ଧୂଳି ଧୂସରିତ, ଶବ୍ଦମାନେ ବିଖଣ୍ଡିତ, ଭାବମାନେ ତୀରବିଦ୍ଧ, ହେଉ ନହେଲା ନାହିଁ। ସମୟକୁ ସେ ମନେ ପକାଉଛନ୍ତି।
ଆମେ ଯିବା ପରବର୍ତ୍ତୀ ବହିଟି, ସେଇ ସବୁଦିନ। ବହିଟି 6ଟି ପର୍ବରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ବ ପୀଡ଼ା ଉଦୟ, ଦ୍ୱିତୀୟଟି ଆତ୍ମଘାତୀ ପ୍ରବଣତା, ତୃତୀୟ ପର୍ବ କୁହୁଡ଼ିରେ ବଳୟ, ଚତୁର୍ଥ ପର୍ବରେ ବିନାଶୀ ଝଡ଼, ପଞ୍ଚମ ପର୍ବରେ ଝଡ଼ର ଇଗଲ, ଅନ୍ତିମ ପର୍ବ ବା ଷଷ୍ଠ ପର୍ବ ଛାଇ ଆଲୁଅରୁ ମେଲାଣି।
କୁହୁଡ଼ି ବଳୟ, ଛାଇ ଆଲୁଅରୁ ମେଲାଣି।
କିନ୍ତୁ ଏ ପ୍ରତ୍ୟେକଟି ଯୋଉ ଶୀର୍ଷକକୁ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ପ୍ରକୃତି ସହ ସେ ନିଜକୁ ଯୋଡୁଛନ୍ତି ଏବଂ ସମୟକୁ ଈଶ୍ୱର ମାନି ନେଇ ତାଙ୍କର ଯୋଉ ପ୍ରେମ କାଳରୁ କାଳାତୀତ କରିବା ପାଇଁ ସେ ଚେଷ୍ଟା କରୁନାହାନ୍ତି, ସବୁ ସମୟ ହାତରେ ଛାଡ଼ି ଦେଇଛନ୍ତି।
ଯାଇଛନ୍ତି ଗୋଟେ ଭାରି ନାଟକୀୟ ଶୈଳୀରେ। ସେ ନାଟକରେ ସବୁ କ୍ୟାରେକ୍ଟର ଥାଏ। ଏଥିରେ ମୁଁ ଦେଖିଲି ଲୋକଟିଏ ଗୋଟେ କ୍ୟାରେକ୍ଟର, କଲ୍ୟାଣୀ ଗୋଟିଏ ହେଉଛି, ରୁକ୍ମିଣୀ, ଏଇସବୁ କ୍ୟାରେକ୍ଟରକୁ ନେଇକରି କବିତା ଘୂର୍ଣ୍ଣାୟମାନ।
ସେ କହିଛନ୍ତି ସେଥିରେ ଯେ ମୁଁ ଶୁଣିଥିଲି କବିତା ପାଇଁ କାହାଣୀଟିଏ ଲୋଡ଼ା, କାହାଣୀ ପାଇଁ କାହାଣୀ ପାଇଁ କବିତାଟିଏ ତ ଲୋଡ଼ା।
କାହାଣୀଟିଏ ଅଛି ଆ ଭିତରେ,
ମୋର ଏଇ କବିତାରେ କାହାଣୀଟିଏ ଅଛି, ସେ କାହାଣୀରେ ଚରିତ୍ରମାନେ ମଧ୍ୟ ଅଛନ୍ତି, ଆଉ ସେଇ କାହାଣୀକୁ ନେଇକରି ମୋର କବିତା। ଏକଥା କହିଲା ବେଳେ ରୁକ୍ମିଣୀ ଚରିତ୍ରରୁ ଏବଂ ମହାଭାରତର ଯେଉଁ ପର୍ବ ବ୍ୟବହାର କରାଯାଇଛି, ସେଥିରୁ ଜଣାପଡ଼ୁଛି ରୁକ୍ମିଣୀ ଯିଏକି ଭଗବାନ କୃଷ୍ଣଙ୍କର ପ୍ରିୟତମା ପତ୍ନୀ, ଯାହାକୁ ସେ ପ୍ରେୟସୀ ଭାବେ ଏଠି ଚିତ୍ରିତ କରିଛନ୍ତି, ସେ ରାଧା।
ଅତି ପ୍ରିୟତମା ସେ ରାଧା। ନିଶ୍ଚିତ।
କିନ୍ତୁ ରାଧା ନ ଲେଖି ତାକୁ କଲ୍ୟାଣୀ ବୋଲି ଲେଖିଛନ୍ତି। ଏଇଥିପାଇଁ ଯେ ପ୍ରତି ମୁହୂର୍ତ୍ତରେ ସିଏ ସ୍ଥିର କରିପାରୁନାହାନ୍ତି ଯେ ଠିକ କରିଛନ୍ତି, ଭୁଲ କରିଛନ୍ତି, ଯାହା କରିଛନ୍ତି ତାହା ସମୟ ଦେଇଛି, ଆଉ ସିଏ ନା ଏକୁଳର ନା ସେକୁଳର।
ନା ସେକୁଳର, ପରିଶେଷରେ ମେଲାଣି ନେଇଯାଇଛି।
ପ୍ରଥମ ପର୍ବରେ ଯେମିତି କିଛି ଭଲ ନ ଲାଗୁଥିବାର ସମୟକୁ ଅଜଗର ପରି ଗିଳୁଥିବ ଖରାବେଳ, ହାତ ବଢେଇଲେ କେହି ନାହିଁ କୋଉଠି, ପୁଣି ସକାଳ ଆସିବ, ଡାକିବ ଆହୁରି ଗୋଟିଏ ଦିନର ତାଲିକା ଧରି, ଉଠ କଲ୍ୟାଣୀ। କେତେବେଳେ ଅତ୍ୟନ୍ତ ଆଶାବାଦୀ, ପୁଣି କେତେବେଳେ ସେ ନୈରାଶ୍ୟ ଭିତରକୁ ଚାଲି ଯାଉଛନ୍ତି ଯେ ମୁଁ କ'ଣ ପାଇଲି କଲ୍ୟାଣୀ।
ଏଇଥିରେ ମତେ ଲାଗୁଛି ଗୋଟେ ଲୋକଟିଏ ଦୁଃଖରେ ଅଛି, ଯାହାକୁ ଚେଷ୍ଟା କରୁଛନ୍ତି କେମିତି ତାକୁ ବାହାରକୁ ଆଣିବା ପାଇଁ। ତାଙ୍କ ଭିତରେ ଗୋଟେ କାରୁଣ୍ୟତାଟେ ଜାଗିଛି, ଯୋଉଥିରେ କି ସେଇ ଲୋକଟି କେମିତି ବାହାରକୁ ଆଣିବି, ସେ କେମିତି ଟିକେ ଖୁସି ପାଇବ, ସେ ଟିକେ ଆନନ୍ଦ ପାଇବ, ସେଇଆକୁ ନେଇକି
ସେ କଥା ସେ ଲେଖିଛନ୍ତି। ଗଲା ବର୍ଷ ଠାରୁ ଏ ବର୍ଷ ଯେ କେତେ ଭିନ୍ନ, ଯେବେ ଛିଡି ଯାଇଛି ସବୁ ଖୁସିର ଡୋର, କିନ୍ତୁ କାଳରୁ କାଳାତୀତ ଅବସ୍ଥାକୁ ତାଙ୍କ ପ୍ରେମକୁ ନବା ପାଇଁ ଅତି ଚତୁରପଣରେ ନୁହେଁ, ସ୍ୱାଭାବିକପଣରେ ଲେଖୁଛନ୍ତି। ସମୟ ସ୍ଥିର କରିସାରିଛି ଏକ ଗତିପଥ ଅନନ୍ତ କାଳରୁ, ଶେଷେ ଆମେ ଯୋଡ଼ା ହେଲେ ଅନନ୍ତ କାଳକୁ, ଥିବା ନଥିବାର ଉର୍ଦ୍ଧ୍ୱରେ ପରସ୍ପରର ଲୋଡ଼ିବା ପଣରେ ଛନ୍ଦି ଦେଇ ଗତକାଲି ଯିବା ବାଟରେ ପଞ୍ଚମୀର ଜହ୍ନ, ଆଜି ଯିବା ବାଟରେ ଷଷ୍ଠୀର ଜହ୍ନ, କଣ ଫରକ ଅଛି କଲ୍ୟାଣୀ।
ବାহ। ଦ୍ୱିତୀୟ ଇଏରେ ଆସିଛନ୍ତି ସିଏ, ଯିଏ ଯାହା ପାଏ ନାହିଁ ଜୀବନରେ ସେ ହିଁ ଅମୂଲ୍ୟ ହୋଇ ରହିଯାଏ ସାରା ଜୀବନ। ଏମିତି ଆମ ନିୟତି, ଦେଖୁଥିଲେ ପରସ୍ପର ପ୍ରତିଦିନ, କେତେ ନିକଟରେ କେବେ କେବେ ଟିକେ ଦୂରତାରେ, କେହି କାହାକୁ ପାଇପାରିବାନି ଏତେ ସମୟର ପଶାପାଲି କଲ୍ୟାଣୀ। କଲ୍ୟାଣୀକି ସବୁଠି କୁହାଯାଇଛି ଯେ ଏ ସମୟର ପଶାପାଲି, ଆମେ ପାଇବାନି, ପରସ୍ପରକୁ ଭେଟିବାନି, ମାନେ ପରସ୍ପରକୁ ଅତି ନିବିଡ଼ ଭାବରେ ଭେଟି ପାରିବାନି, କିନ୍ତୁ ପାଖେ ପାଖେ ଥିବା।
ବୋଧହୁଏ ସେ ଏ କଥା କହିବାକୁ ଚାହୁଁଛନ୍ତି, ଆମର ସମ୍ପର୍କ ବିଧି ନିର୍ଦ୍ଧାରିତ, ଆମର ଭୋଗିବା ବିଧି ନିର୍ଦ୍ଧାରିତ।
ଯିଏ ଯାହାକୁ ପାଏ ନାହିଁ ସେ ଅମୂଲ୍ୟ ହେଇଯାଏ। ଏଇଟା ମାନେ
ସିଏ କହୁଛନ୍ତି ଯଦି ଆମେ ପରସ୍ପରକୁ ପାଇଲେ ବି ବିଧି ନିର୍ଦ୍ଧାରିତ, ନ ପାଇଲେ ବି ଚିନ୍ତା ନାହିଁ, ସେ ବି ବିଧି ନିର୍ଦ୍ଧାରିତ। ଏଇଟାକୁ କହନ୍ତି ନିଜ ସହିତ ବୁଝାମଣା।
କବି ଅକ୍ଷୟ ବେହେରାଙ୍କର ଏଇ ଯୋଉ କବିତା, ଇଏ ଅତି ଚମତ୍କାର କବିତା, ମନକୁ ଛୁଇଁଗଲା ଭଳିଆ କବିତା। ଆମେ ଆଶା କରୁଛେ ସେ ଆହୁରି ଏଭଳି ପ୍ରେମ କବିତା, ଜୀବନକୁ ନେଇ କବିତା ଲେଖିବେ। ତାଙ୍କର ପାଠକ ବି ଏମିତି ଅଛନ୍ତି, ତାଙ୍କର ବହୁତ ପାଠକ ଅଛନ୍ତି ଯେଉଁମାନେ କବି ଅକ୍ଷୟ ବେହେରାଙ୍କୁ ବହୁତ ଭଲ ପାଆନ୍ତି। ଆମେମାନେ ବି ତାଙ୍କର ଗୋଟେ ଗୋଟେ ପାଠକ।
ଆଉ ଆମେ ସମସ୍ତେ ଯେତେବେଳେ ଗୋଟେ କଥା କହୁ, ଯାହା ରମାକାନ୍ତ ରଥ କହିଥିଲେ, ମୁଁ କ'ଣ ଲେଖିକି କେହି ଜଣେ ମୋର ଆଙ୍ଗୁଠିକି ନେଇ ଲେଖେଇ ଦିଏ, ସିଏ କହନ୍ତି ନାହିଁ ମୁଁ ଲେଖିନି, କିଏ ଲେଖେଇ ନିଏ ଏଥିରେ ମୋର ବିଶ୍ୱାସ ନାହିଁ। ମୋର ମନେ ହୁଏ କି ମୋ କବିତାର ସମସ୍ତ ଉପାଦାନ, ସାଜ ସରଞ୍ଜାମ, ବେଶ ପୋଷାକ ନିଜେ ନେଇ ଆସେ, କବିତାକୁ ଶବ୍ଦରେ ବେଶ କରେ ନିଜ ସାମର୍ଥ୍ୟ ମତେ। ଗୋଟେ ନିବିଡ଼ ଭଲ ପାଇବା କାହାଣୀରେ ଘଟଣା ପ୍ରବାହ ସହ ନିନ୍ଦା, ଅପବାଦ, କଳଙ୍କ ସୃଜନ କ୍ଷେତ୍ରକୁ ସବୁଜିମା କରିଦିଏ, ପାଠକକୁ କବିତା ସାଥିରେ ଚାଲିବାକୁ
ବାଧ୍ୟ କରେ। ତାଙ୍କର କବିତା ତ ସବୁବେଳେ ସୁନ୍ଦର, ଆହୁରି ସୁନ୍ଦର ହଉ ଏଇ ଶୁଭକାମନା ଆମେ କରୁଛୁ। କବି ଅକ୍ଷୟ କବିତା ଲେଖନ୍ତୁ,
ଆଶା କରିବା ଆଗକୁ ଆହୁରି ଭଲ କବିତା ଆସୁ,
ଆହୁରି ପାଠକ ତିଆରି କରନ୍ତୁ, ଆହୁରି ତାଙ୍କର ଭଲ ପାଇବା ତାଙ୍କ ପ୍ରତି ଆହୁରି ବଢି ଚାଲୁ। ଧନ୍ୟବାଦ।
ଏବେ ସମୟ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ କରୁଛି କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ। ନିକଟରେ ପାଳିତ ହୋଇଯାଇଛି ବିଶ୍ୱ ପୁସ୍ତକ ଦିବସ। ଏହି ଅବସରରେ କାଦମ୍ବିନୀ କାର୍ଯ୍ୟାଳୟ ପରିସରରେ ପ୍ରେକ୍ଷାଳୟରେ କାଦମ୍ବିନୀ ସମ୍ପାଦିକା ଓ ସୁସାହିତ୍ୟିକା ଡକ୍ଟର ଇତି ସାମନ୍ତଙ୍କ କ୍ଷୁଦ୍ର ଉପନ୍ୟାସ ସଂକଳନ ତେଜିଆ ନୁହେଁ ତେଜସ୍ୱତୀ ସମ୍ପର୍କରେ ଏକ ବିଶେଷ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହାକୁ ନେଇ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା।
ଆଜି କାଦମ୍ବିନୀ ତରଫରୁ ଆୟୋଜିତ ଏ ବନ୍ଧୁ ମିଳନରେ ଯୋଗଦେଇ ମୁଁ ଅତ୍ୟନ୍ତ ଭାବବିହ୍ୱଳ ଏବଂ ଖୁସି ବ୍ୟକ୍ତ କରୁଛି। ହାତରେ ଅଛି ଡକ୍ଟର ଇତି ସାମନ୍ତଙ୍କର ଔପନ୍ୟାସିକା ତ୍ରୟୀର ସଂକଳନ ତେଜା ନୁହେଁ ତେଜସ୍ୱତୀ। ତିନୋଟି ଯାକ ଉପନ୍ୟାସ ମୁଁ ପଢ଼ିଛି। ସଂକ୍ଷିପ୍ତରେ କହିବି, ତିନୋଟି ଯାକ ଉପନ୍ୟାସ କେବଳ ନାରୀମାନଙ୍କ ପାଇଁ ବା ନାରୀ ମନସ୍ତତ୍ଵକୁ ନେଇ ବା ନାରୀମାନଙ୍କର ଉତ୍ଥାନକୁ ନେଇ ବା ନାରୀମାନଙ୍କ ସଂଘର୍ଷକୁ ନେଇ ନୁହଁ, ସମାଜରେ ଘଟୁଥିବା ବିଭିନ୍ନ ପ୍ରକାରର ଘଟଣାବଳୀର ଇଏ ଗୋଟେ ଦର୍ପଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖୁବ୍ ସୁନ୍ଦର ନାଟକୀୟତା ଭରା ଡାଇଲଗ୍, କେବଳ ବର୍ଣ୍ଣନା ନାହିଁ, ସେଥିରେ ଅନେକ ପୋର୍ସନ୍ ଡାଇଲଗ୍ ଅଛି, ଯେଉଁଥିରେ କି ଉପନ୍ୟାସଟା ଆପଣଙ୍କ ଆଖି ସାମ୍ନାରେ ଘଟିଲା ଭଳିଆ ଲାଗିବ। କାହାଣୀଟା ଯେମିତି ଆଖି ସାମ୍ନାରେ ଆପଣ ଦେଖୁଛନ୍ତି, ଫିଲ୍ମ ଦେଖିଲା ଭଳିଆ ଲାଗିବ, ଯେମିତି ଆଖି ସାମ୍ନାରେ ହିଁ ସେଗୁଡ଼ାକ ସବୁ ଗତିଶୀଳ ହେଉଛି। ସାଧାରଣତଃ ଏ ପ୍ରକାର ଥିମ୍କୁ ନେଇକି ପ୍ରାୟତଃ କେହି ଲେଖନ୍ତି ନାହିଁ, କେହି ଆଲୋକପାତ କରନ୍ତି ନାହିଁ। କିନ୍ତୁ ଦେହଜୀବୀ ଯେଉଁ ସମୟରେ କରୋନା ପାଣ୍ଡେମିକ୍ ଆସିଥିଲା, ମହାମାରୀ, ସେ ସମୟରେ ଦେହଜୀବୀମାନଙ୍କର କେମିତି ଥିଲା ଜୀବନ, ତାଙ୍କ କରୁଣ କାହାଣୀଟାକୁ, ତାଙ୍କ ଏଇ ପ୍ରକାର ଅବସ୍ଥାକୁ ଆସିବା ପୂର୍ବର କାହାଣୀଟାକୁ ମ୍ୟାଡ଼ାମ୍ ଅତି ସୁନ୍ଦର ଭାବରେ ଦେଖେଇଛନ୍ତି।
ଆମେ ଏଇ ଯେଉଁ କାଦମ୍ବିନୀର 26 ବର୍ଷ ଯାତ୍ରା ଚାଲିଛି, ଏଇ 26 ବର୍ଷ ଯାତ୍ରା ଭିତରେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କର ଯାତ୍ରା ମଧ୍ୟ, ସାହିତ୍ୟିକ ସାରସ୍ୱତ ଯାତ୍ରା ମଧ୍ୟ ସେତିକି ଦିନର। କିନ୍ତୁ ଏଇ 25 ବର୍ଷ କାଳଖଣ୍ଡ ଭିତରେ ସେ ସମଗ୍ର ଓଡ଼ିଆ ସାହିତ୍ୟର ଏକ ବିମୁକ୍ତ ଉଚ୍ଚାରଣ ପାଲଟି ଯାଇଛନ୍ତି। ସାହିତ୍ୟର ବିଭିନ୍ନ ବିଭାଗ ଏବଂ ବିଭିନ୍ନ ବିଭବକୁ ସେ ଯେଭଳି ଭାବରେ ରୂପାୟିତ କରୁଛନ୍ତି, ଗଳ୍ପ, ଉପନ୍ୟାସ, ତାଙ୍କର ସମ୍ପାଦକୀୟ ଏବଂ ସାକ୍ଷାତକାର, ଜୀବନୀ, ଚଳଚ୍ଚିତ୍ର ମାଧ୍ୟମରେ, ତାହା କ୍ୱଚିତ ସାହିତ୍ୟିକମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଇଣ୍ଟରନେଟ୍ର ପ୍ରେମକୁ ନେଇକି ଲେଖା ହେଇଥିବା ପ୍ରଥମ ଉପନ୍ୟାସ ବୋଧ ହୁଏ ଏଇଟା, କାରଣ ମୁଁ ଆ ପୂର୍ବରୁ କାହାର ଇଣ୍ଟରନେଟ୍ର ପ୍ରେମ ଉପନ୍ୟାସ ପଢ଼ିନାହିଁ। ଏବଂ ସେଥିରେ ସେ ପ୍ରୟୋଗ କରିଛନ୍ତି ଇମୋଜି ମଧ୍ୟ, ଉପନ୍ୟାସର ଧାଡ଼ି ଭିତରେ ଇମୋଜିକି ପ୍ରୟୋଗ କରିଛନ୍ତି। ସେ ଇମୋଜି ପ୍ରୟୋଗ ପ୍ରଥମ ଓଡ଼ିଆ, ତେଣୁ ମୁଁ ଏଟାକୁ ନିଃସନ୍ଦେହରେ କହିପାରେ ଏହା ଓଡ଼ିଆ ଉପନ୍ୟାସରେ ମଧ୍ୟ ପ୍ରଥମ ଭାବରେ ଇମୋଜିକି ପ୍ରୟୋଗ କରାଯାଇଛି। ଏହି ଅବସରରେ ମୁଁ ଉପନ୍ୟାସିକା ଡକ୍ଟର ଇତି ସାମନ୍ତଙ୍କୁ ଅସୁମାରୀ ଅଭିନନ୍ଦନ ଜଣାଉଛି ତାଙ୍କର ସାରସ୍ୱତ କୃତି ପାଇଁ, ତାଙ୍କର ସାରସ୍ୱତ ଦକ୍ଷତା ପାଇଁ ମଧ୍ୟ, ଏବଂ ଆଶା କରିବି ସିଏ ଆମର ବାଣୀଭଣ୍ଡାରକୁ ଆହୁରି ମଧ୍ୟ ରୁଦ୍ଧିମନ୍ତ କରିବେ, ଆଠାରୁ ଆହୁରି ବଳିଷ୍ଠ ବଳିଷ୍ଠ ଉପନ୍ୟାସ ଦେଇ।
ଇତିଙ୍କର ଇତି ବୋଲି କହୁଛି, ଆଉ ଯେହେତୁ ସେ ମୋର ଝିଅ ପରି, ଆଉ ତେଜା ନୁହେଁ ତେଜସ୍ୱତୀ, ଏ ବହିଟି ମୁଁ 8 ଦିନ ତଳେ ପାଇଲି ଏବଂ ପଢ଼ିଲି ମଧ୍ୟ। ମୋତେ ଲାଗିଲା ତାଙ୍କର ସବୁ ଉପନ୍ୟାସ ଠାରୁ ଏ ଉପନ୍ୟାସର ଶୈଳୀ ଅଲଗା। ନାରୀ ମାନେ ସର୍ବୋଚ୍ଚ ସୀମାକୁ ଚାଲି ଯାଇଛି, ସର୍ବୋଚ୍ଚ, ଆଉ କୌଣସି ବାକି ନାହିଁ ଯେ କେଉଁ କଥା ଆଉ ନାରୀମାନେ କରୁନାହାନ୍ତି। କିନ୍ତୁ ତା ସତ୍ତ୍ୱେ ମର୍ମଦାହ ହୁଏ, ଛାତି ଫାଟିଯାଏ ଯେ ସାମାଜିକ ଦୃଷ୍ଟିଭଙ୍ଗୀ ନାରୀ ପ୍ରତି ଆଜି ବି ବଦଳି ନାହିଁ। ଆଉ ଏଇସବୁର ଆଲେଖ୍ୟ ଏ ତିନୋଟି ବର୍ଗର ଝିଅମାନଙ୍କର କାହାଣୀ। ଆଉ କାଦମ୍ବିନୀ ତରଫରୁ ମୋତେ ଏଠିକି ଡାକିଥିବାରୁ ମୁଁ ମଧ୍ୟ କୃତଜ୍ଞତା ଜଣାଉଛି ଏବଂ ଇତିଙ୍କୁ ମୋର ଶ୍ରଦ୍ଧା, ଶୁଭେଚ୍ଛା ଓ ଆଶୀର୍ବାଦ ଜଣାଉଛି, ସେ ଆହୁରି ଲେଖି ଚାଲନ୍ତୁ। ଦିନେ ମୋର ମନରେ ଭାରି ଗୋଟେ ପ୍ରଶ୍ନ ଥିଲା ଯେ ପ୍ରତିଭା ରାୟଙ୍କ ପରେ କିଏ? କିନ୍ତୁ ଦିନେ ଭାବୁଥିଲି 25-30 ବର୍ଷ ତଳେ, କିନ୍ତୁ ଏବେ ମୁଁ ଭାବୁଛି ସେଇଟା ନାହିଁ। ମୁଁ ଖୁବ୍ ଆଶାବାଦୀ ଯେ ଆମ ଝିଅମାନେ, ଯଦି ହିସାବକୁ ଦେଖାଯାଏ, ଆମ ଝିଅମାନେ ବେଶୀ ଲେଖୁଛନ୍ତି। ବର୍ତ୍ତମାନ ଯଦି ସାମ୍ପ୍ରତିକ ପତ୍ର ପତ୍ରିକା ଆପଣ ଓଲଟେଇବେ, ଝିଅମାନେ ବେଶୀ ଲେଖୁଛନ୍ତି। ତେଣୁ ଇତିଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା।
ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆପଣମାନେ ବହି କିଣିବେ, ବହି ପଢ଼ିବେ ଏବଂ ବହି ଲେଖୁଥିବା ପ୍ରତ୍ୟେକଙ୍କୁ କିଛି ନା କିଛି ମତ ଏବଂ ମନ୍ତବ୍ୟ ଚିଠି ମାଧ୍ୟମରେ ହେଉ, ଫୋନ୍ ମାଧ୍ୟମରେ ହେଉ ନିଶ୍ଚୟ ଦେବେ। ତେବେ ଆଜି ଯେଉଁ ତିନୋଟି ଉପନ୍ୟାସ ଆଲୋଚନା ହେଉଛି, ମୋର କାହିଁକି ମନେ ହେଲା ଇଏ ଏକ ଗବେଷଣା ଲବ୍ଧ ଉପନ୍ୟାସ। ଔପନ୍ୟାସିକା ଡକ୍ଟର ଇତି ସାମନ୍ତଙ୍କର ଏ ଯେଉଁ ତିନୋଟି ମାନବବାଦୀ ଉପନ୍ୟାସ, ମାନବ ଚରିତ୍ର ଉଭୟ ପୁରୁଷ ଏବଂ ନାରୀଙ୍କର ଭିନ୍ନ ଭିନ୍ନ ଦିଗକୁ, ଭିନ୍ନ ଭିନ୍ନ ସମସ୍ୟାକୁ ସେ ଯେପରି ଉପସ୍ଥାପିତ କରିଛନ୍ତି, ପ୍ରକୃତରେ ତା ବେଶ ଚମତ୍କାର।
ନିଜ ଜଞ୍ଜାଳ ଭିତରେ, ନିଜ କର୍ମ ଭିତରେ ଥିବା ବ୍ୟକ୍ତିତ୍ୱଟେ ତାର ସାରସ୍ୱତ ସର୍ଜନାକୁ ଲେଖାରେ ରୂପାନ୍ତରିତ କରିପାରେ। ଯଦି ସେଇ ବ୍ୟକ୍ତି ନିଶ୍ଚୟ ଭାବରେ ଇତି ସାମନ୍ତ ହେଇପାରନ୍ତି। ଜୀବନର କେତେ ଦୁଃଖକୁ ଇତି ସାମନ୍ତ ସାଉଁଟିଥିବେ ସତରେ। ତେଣୁ ତାଙ୍କ ଭିତରେ ଯେଉଁ କାହାଣୀ ଅଛି, ସେ କାହାଣୀ କେବେ ସରିବନି। ଯେଉଁ କାହାଣୀ ବାହାରିବ, ଯେଉଁ କାହାଣୀ ଦେଖିକିରି କଳ୍ପନା କରି ଲେଖାଯାଏ, ସେ କାହାଣୀ ସଫଳ କାହାଣୀ ହୁଏ ନାହିଁ। ଅଙ୍ଗେ ନିଭେଇଥିବା କାହାଣୀର ଶ୍ରେଷ୍ଠତ୍ୱ ଥାଏ। ଇତି ସାମନ୍ତଙ୍କର ଏଇ ଯେଉଁ ତିନୋଟି ଯାକ ଉପନ୍ୟାସ, ଇତି ତ୍ରୟୀ କହିଥିଲେ ବି ଭଲ ହେଇଥାନ୍ତା। ଏ ତିନୋଟି ଯାକ ପୁରା ଫେମିନିଜିମ୍, ନାରୀବାଦ। ଯାହା ଯଦି କେଉଁମାନେ ନାରୀବାଦ ଉପରେ ଜାଣିବାକୁ ଚାହୁଁଛନ୍ତି, ମୁଁ କହିବି ଇତି ସାମନ୍ତଙ୍କର ଏଇ ଉପନ୍ୟାସ ତିନୋଟି ପଢ଼ନ୍ତୁ, ସେ ଜାଣିବେ ଯେ ନାରୀବାଦ ଉପରେ, ନାରୀବାଦ ହେଉଛି ସେଇଟା। କିନ୍ତୁ ଇତି ସାମନ୍ତ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ମୁଁ କହିବି ସେଇଟା ତାଙ୍କର ହିଁ ଶବ୍ଦ।
ଅନେକ ଦିନ ପରେ ଇତିଙ୍କ ଆଗ୍ରହ ଅଭିଳାଷରେ ମୋର ଏଠି ଉପସ୍ଥିତି। କାଦମ୍ବିନୀ ମାନେ ଇତି, ଶକ୍ତିମୟୀ ଇତି, ସୌନ୍ଦର୍ଯ୍ୟମୟୀ ଇତି, ସ୍ନେହମୟୀ ଇତି, ଇତିହୀନ ଇତି। ଶକୁନ୍ତଳା ଝିଅକୁ ପାଳି ପୋଷି ବଡ଼ କରିବା ପରେ ପାଳି ପୋଷି ବଡ଼ କରିଛନ୍ତି। ଲିପ୍ସାର ବନ୍ଧୁତ୍ୱରେ ସେ ବାନ୍ଧି ହେଇଛନ୍ତି ଏବଂ ଶେଷରେ ତାଙ୍କ ହୃଦୟରେ ବସା ବାନ୍ଧିଛନ୍ତି ତିନୋଟି ଅସହାୟ ନାରୀ, ତେଜ୍ୟା ତେଜସ୍ୱତୀ। ତେଣୁ ମୁଁ ଇତିଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଇତିଙ୍କ ପ୍ରତି ମୋର ଅଛି ଅସରନ୍ତି ପ୍ରୀତି।
ସାର୍ ଯେମିତି କହିଲେ, ଇତିଙ୍କ ପ୍ରତି ଅସୀମ ପ୍ରୀତି ଆପଣମାନଙ୍କର, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା। କଥା ହେଲା, ମୁଁ ଯାହା ଲେଖେ ତା ପରେ ପରେ ଭୁଲିଯାଏ, କିନ୍ତୁ ଆପଣମାନେ ହୁଏତ ବିଶ୍ୱାସ କରିବେ କି ନାହିଁ, ମୁଁ କାଦମ୍ବିନୀ କରିବାର 10 ବର୍ଷ ପର୍ଯ୍ୟନ୍ତ ମୋ ଲେଖାଲେଖି ବନ୍ଦ କରିଦେଇଥିଲି। ବହୁତ କହିଲା ପରେ ମୁଁ ତାପରେ ଭାବିଲି, ଯେତେବେଳେ କାଦମ୍ବିନୀରେ ଏତେ ଗପ, ଉପନ୍ୟାସ, କବିତା ପଢ଼ିବି, ସେସବୁର ପ୍ରଭାବ ନିଶ୍ଚିତ ଭାବରେ ମୋ ଲେଖା ଉପରେ ପଡ଼ିଯିବ। ବିଶ୍ୱାସ କରନ୍ତୁ, ଦିନେ ହନୁମାନଜୀଙ୍କ ସାମ୍ନାରେ ବସିଲି, ମୁଁ କହିଲି, ପ୍ରଭୁ, କାଦମ୍ବିନୀରେ ଯାହା ପଢ଼ିବି ମୋତେ ସାଙ୍ଗେ ସାଙ୍ଗେ ଭୁଲେଇ ଦେବ। ଆପଣମାନେ ବିଶ୍ୱାସ କରିବେନି, ଏଇଟା ମୋ କ୍ଷେତ୍ରରେ ଘଟିଛି। ମୁଁ କାଦମ୍ବିନୀର କୌଣସି ଲେଖା ମନେ ରଖିପାରେନି। ମୋତେ ପରବର୍ତ୍ତୀ ସମୟରେ ଯିଏ ବି ଲେଖକ ପଚାରନ୍ତି ବା ଲେଖିକା, ମୋର ଏଇ ଲେଖାଟା ଏଥର ଇତି ପଢ଼ିଥିଲ ନା, ମୋତେ ମ୍ୟାକ୍ସିମମ୍ ଇତି ହିଁ ଡାକନ୍ତି ଅପାମାନେ ବସିଛନ୍ତି ମାଉସୀ। ମୁଁ ପଢ଼ିଥାଏ, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଭୁଲି ଯାଇଥାଏ, ମୁଁ କିଛି ମନେ ରଖିନଥାଏ। ପରବର୍ତ୍ତୀ ସମୟରେ କଥା ହେଲା, ମୋ ଲେଖା ଜ୍ଞାନବାବୁ, ମୁଁ ଜମା ଗବେଷଣା ଲବ୍ଧ ଲେଖା ଲେଖେନି। ହଁ, ବାତାୟନ ପୃଷ୍ଠାରେ ଯାହା ଲେଖେ ତା କଥା ଅଲଗା। ଯେତେବେଳେ କ୍ରିଏଟିଭ୍ ରାଇଟିଂ କରେ, ସାର୍ ଯେମିତି କହିଲେ, ଅନ୍ୟମନସ୍କ ଚରିତ୍ରକୁ ଦେଖିଲି, ମୁଁ ଚରିତ୍ର ଭିତରେ ପଶିଯାଏ। ଚରିତ୍ର ଭିତରେ ନ ପଶିବା ଯାକେ ମୁଁ ଲେଖିପାରେନି। ଯେତିକି ଦିନ ପର୍ଯ୍ୟନ୍ତ ସିଏ ମୋର କାଗଜ ଏ କଲମ ମୁନକୁ ଆସିକି ନ ସରିଥିବ, ମୁଁ ଯାହା ବି କରୁଥାଏ ସେ ମୋ ସାଙ୍ଗରେ ଚାଲୁଥାଏ। ସେ ଅନ୍ୟମନସ୍କ ଯେଉଁଟା କହିଲେ, ମୁଁ ସବୁବେଳେ ସେ ମୋ ସାଙ୍ଗରେ ଚାଲିଥାଏ। ମୁଁ ମିଟିଂ କରିକି ଆଉ କେଉଁଠି ସ୍ପିଚ୍ ଦେଉଥିବି, ବଟ୍ ମୋ ଚରିତ୍ର ମୋ ସାଙ୍ଗରେ ଥାଏ। ଏଇ ଚରିତ୍ର ମାନେ ବି ସେମିତି। ଏବଂ ଆଉ ଗୋଟେ କଥା ହେଲା, ମୁଁ ଯାହା ଭାବେ ତାକୁ 10 ବର୍ଷ ପରେ ଲେଖିବାର ସୁଯୋଗ ଆସେ। ସମୟ ନାହିଁ। କାଦମ୍ବିନୀ, ରୋଟି କପଡ଼ା ମକାନର ଚିନ୍ତା ମୋର ସବୁବେଳ ପାଇଁ। ତେଣୁ ବହୁତ ଆପଣମାନଙ୍କୁ ଧନ୍ୟବାଦ, ବହୁତ ବେଶୀ ଧନ୍ୟବାଦ ଆଉ କୃତଜ୍ଞତା, ଆପଣମାନେ ଆସିଲେ, ଶୁଣିଲେ। ଆଜି ଗୋଟେ ବିଶ୍ୱ ପୁସ୍ତକ ଦିବସରେ ମୋ ବହି ଉପରେ ଆଲୋଚନା, ମୁଁ ନିଜକୁ ମାନେ ଏତେ ବେଶୀ ଧନ୍ୟ ମନେ କରୁଛି, ଯାହାକୁ ମୁଁ ଭାଷାରେ ପ୍ରକାଶ କରିପାରୁନି। ମୋର ବହୁତ ନିଜ ଲୋକ, ନିଜ ମୁହଁ, ବଡ଼ ଅପା, ମୋ ସାଙ୍ଗ ବହୁତ ଜଣ ବସିଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। କାଦମ୍ବିନୀ ଆମ ପତ୍ରିକା କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ନମସ୍କାର।